ଥରେ ରାତି ପ୍ରାୟ 1ଟା 15 ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ରାଜୀବ ଅଟୋବାଲା ଯାତ୍ରୀଙ୍କୁ ଅପେକ୍ଷା କରିଥିଲା। ରେଳ ଷ୍ଟେସନର ବାହାରେ ରେଳ ଷ୍ଟେସନ ପାର୍କିଂ କରି ସେ ପ୍ଲାଟଫର୍ମରେ ଥିଲା ଯାତ୍ରୀମାନଙ୍କୁ ଅଟୋରେ ଯିବା ପାଇଁ ଡାକୁଥିଲା। ତାପରେ ସେଥିରୁ ମଧ୍ୟରୁ ଜଣେ ଝିଅ ତାଙ୍କ ସହିତ ଯିବା ପାଇଁ ରାଜି ହେଲେ। ରାଜୀବ ଝିଅଟିକୁ ଅଟୋରେ ବସିବା ପାଇଁ କହିଲା। ଝିଅଟି କିଛି କହୁନଥିଲା, ସିଧା ଯାଇ ଅଟୋରେ ବସି ପଡ଼ିଲା। ସେ ଝିଅଟିର ମୁହଁ ଗହମ ରଙ୍ଗର ଥିଲା, କିନ୍ତୁ ତାଙ୍କ ମୁହଁର ହସ ଉଡ଼ି ଯାଇଥିଲା। ତାଙ୍କୁ ଦେଖିଗଲା ପରେ ଲାଗୁଥିଲା କି ସେ କିଛି ବହୁତ ବଡ଼ ସେ ଝିଅଟି ଚିନ୍ତାରେ ଅଛନ୍ତି। ରାଜୀବ ଅଟୋ ଡ୍ରାଇଭର ପାଖକୁ ଆସି କହିଲା, ମୋତେ ବାଇପାସ୍ ଯିବାକୁ ପଡ଼ିବ। ରେଳବାଇ ବାଇପାସ୍ ରେଳ ଷ୍ଟେସନ ଠାରୁ ପ୍ରାୟ 10ରୁ 12 କିଲୋମିଟର ହେବ। ଝିଅଟି ରାଜୀବ ଅଟୋ ଡ୍ରାଇଭରର ଅଟୋ ବୁକ୍ କରିଥିଲା। ଭଡ଼ା 300 ଟଙ୍କାରେ ସେ ସ୍ଥିର କରାଯାଇଥିଲା। ରାଜୀବ ଅଟୋ ଡ୍ରାଇଭର ଝିଅଟିକୁ ବସାଇ ରାତାରାତି ଚାଲିଲା। ବାଇପାସରେ ପହଞ୍ଚିବାକୁ ମାତ୍ରେ ଝିଅଟି ଅଟୋ ଡ୍ରାଇଭରକୁ ଏକ ଘର ଆଡ଼କୁ ଦେଖାଇଲା। ଅଟୋ ଡ୍ରାଇଭର ସେ ଝିଅର ସାମ୍ନାକୁ ଅଟୋ ଅଟକାଇଲା, ମାନେ ସେ ଯେଉଁ ଘରଟାକୁ କହୁଥିଲା। ଝିଅଟି ଅଟୋରୁ ଓହ୍ଲାଇଲା ଏବଂ ରାଜୀବ ଅଟୋ ଡ୍ରାଇଭରକୁ କହିଲା, "ଭାଇ, ମୁଁ ଟଙ୍କା ଆଣିବି, ଟିକେ ୱେଟ୍ କର।" ଏହା ଶୁଣି ରାଜୀବ ଅଟୋ ଡ୍ରାଇଭରଟା ସେଇଠାରେ ଅଟକିଲା। ଯେହେତୁ ସେ ପଇସା ଆଣବାର୍ ଲାଗି କହୁଛି ତ ଅଟକିସି। ଏମିତି ହିଁ ଟାଇମ୍ ବହୁତ ହେଇଗଲାନ, ଲେଟ୍ ହେଇଗଲାନ, ସେ ଘରକେ ବି ଯିବାର ଅଛି, ତାହେଲେ ସେ ଟିକେ ଟାକ୍ସି ବହିଲା। ଏହା କହି ସେ ଝିଅଟା ଘର ଭିତରକେ ପଶିଗଲା। ରାଜୀବ ଘର ସାମ୍ନାରେ ଛିଡ଼ା ହୋଇ ତାହାକେ ଅପେକ୍ଷା କଲା। ଏମିତି ପ୍ରାୟ ଅଧଘଣ୍ଟା ଉପରେ ହେଇଗଲା, କିନ୍ତୁ ସେ ଝିଅଟା ସେ ଘରୁ ବାହାରିଲା ନାହିଁ। ରାଜୀବ ବହୁତ ଚିନ୍ତା କଲା। ତେଣୁ ସେ ଅଟୋରୁ ଓହ୍ଲାଇ ଘରକୁ ଯାଇ ତା କବାଟ ବାଡ଼େଇଲା। ଜଣେ ଅନ୍ଧ ବୃଦ୍ଧଙ୍କ ଦ୍ୱାରା କବାଟ ଖୋଲିଲା, ଯାହାର ବୟସ ପାଖାପାଖି 60 କି 62 ଲେଖାନ୍ ଲାଗୁଥିଲା। ରାଜୀବ ଅଟୋ ଡ୍ରାଇଭର ସେ ତାକୁ କହିଲେ ଯେ, "ମଉସା, ବର୍ତ୍ତମାନ ଜଣେ ଝିଅ ଏ ଘର ଭିତରକୁ ଯାଇଛନ୍ତି। ସେ ମୋ ଅଟୋରେ ଆସିଥିଲେ, ଭଡ଼ା ଟଙ୍କାଟା ଦେବି ବୋଲି କହିଲେ ଆଉ ଘରକୁ ଯାଇଛନ୍ତି, ଅଧଘଣ୍ଟା ହେଲାଣି, ତାଙ୍କୁ ଟିକେ ଆସୁନାହାନ୍ତି। ମୋ ଭଡ଼ା ଟଙ୍କାଟା ମୋତେ ଫେରେଇ ଦେବେ। ଏମିତିରେ ବହୁତ ରାତି ହେଲାଣି।" ସେଇ ଅନ୍ଧ ବୟସ ବ୍ୟକ୍ତିଟା ପାଟି ଫିଟାଇଲା। ସେ କହିଲା ଯେ ଏଠାରେ କୌଣସି ଝିଅ ରୁହନ୍ତି ନାହିଁ କିମ୍ବା ବାହାରୁ କେହି ଆସନ୍ତି ନାହିଁ। ତାପରେ ଘର ଭିତରେ ଦେଖିବାକୁ ଅଟୋ ଡ୍ରାଇଭରଟି ପଶିଗଲା। ସେ ଦେଖିଲା କାନ୍ଥରେ ଗୋଟିଏ ଫଟୋଟି ଟଙ୍ଗା ହେଇଛି, ଯାହା ସେଇ ଝିଅର ଥିଲା, ଯାହାକୁ ଦେଖି ସେଇ ରାଜୀବ ଅଟୋ ଡ୍ରାଇଭରଟା ପୁରା ସକ୍ ହେଇଗଲା ଆର୍ ସେ କିଛି କହି ନା ପାରିଲା। ତାର ପାଟି ପୁଆ ଆଉ ବନ୍ଦ ହେଇଗଲା। ତାପରେ ସେ ରାଜୀବ ଅଟୋ ଡ୍ରାଇଭରଟା ସେ ବୁଢ଼ାକେ ଆର୍ କିଛି କହିଲା ନାହିଁ, ହେଟାଇ ପଲାଲା ଦୌଡ଼ି ଦୌଡ଼ି।